ତା ପର ମୁହୂର୍ତ୍ତରେ ଯାହା ହେଇଛି ଥାନା ଭିତରେ, ମୁଁ ଆଜ୍ଞା ସେଇଟା କୋର୍ଟରେ କହିବି।
ନାଇଁ, ଯେତେବେଳେ ଜଗା ଆପଣଙ୍କୁ ଫୋନ,
ଶୁଣନ୍ତୁ, ମୁଁ ସେଇଟା ବି କୋର୍ଟରେ କହିବି। ବର୍ତ୍ତମାନ ବି ମୁଁ କହିବାକୁ ଚାହୁଁନି ଆଜ୍ଞା।
ନାଇଁ, ମୁଁ କଣ କହୁଛି କହିଲେ ମାଉସୀ, ଆମେ ଆମର ସତ କଥାଟା ଜାଣିବା ଦରକାର।
ଆଜ୍ଞା, ମୁଁ ସତ କଥା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସତ କଥା କହୁଛି।
ଆମେ ଆପଣଙ୍କୁ ଏଠି କିଛି ମିଛ କଥା କହିବାକୁ ଆସିନୁ।
ମୋର ଗୋଟେ ଝିଅ, ମୁଁ ଗୋଟେ ଝିଅ ମୁହଁକୁ ଚାହିଁକି କହୁଛି। 22 ବର୍ଷଠୁ ଆଜ୍ଞା ରାଣ୍ଡ ହେଇକି ରହିଛି। ମୁଁ କଣ ବେଶ୍ୟା?
ନାଇଁ, ଜଗା ଯେତେବେଳେ ଫୋନ କଲେ ତାପରେ କଣ ହେଲା?
ମୁଁ କଣ? ଜଗା ଯେତେବେଳେ ପରେ ଫୋନ କଲା, ଆମେ ପରା କହିଲୁ ତମେ ରଖ, ଆମେ କଥା ହେଇପାରିବୁନୁ, ଆମର ଘର ବୁଡ଼ି ପାଣି ଆଣ୍ଠୁଏ। ଆଉ କଣ କହିବୁ ତା ନା
ତାପରେ ଅଶୋକକୁ କିଏ ଫୋନ, ଅଶୋକକୁ ଆପଣ ଫୋନ କଲେ ଜଗା ଆସିକି ଅଲବତ କରୁଛି ବୋଲି?
ଆଜ୍ଞା? ନାଇଁ, ଏକଥା ସମ୍ପୂର୍ଣ୍ଣ ମିଛ। ଆମେ ଆଗ ଆମ ଜୋଇଁକି ଜଣେଇଲୁ। ଜୋଇଁ କହିଲା ଜୋଇଁକି ଜଣେଇଲୁ ଯେ ଅଜାଙ୍କ ଦେହ ବହୁତ ସିରିୟସ୍, ତମେ କଣ କହୁଛ, ଆସିପାରିବ ଯଦି ଆସ।
ଜୋଇକି କଣ ଜଣେଇଲେ? ହଁ।
ଜୋଇଁ କହିଲେ ଯେ ମୁଁ ଏତେ ରାତିରେ ଯାଇପାରିବିନି, ତମେ ପାରୁଛ ଯଦି ମୁଁ ଆମ୍ବୁଲାନ୍ସ ଫୋନ କରିକି ପଠେଇଦେବି, ଆମ୍ବୁଲାନ୍ସ ଯାଇକି ଲାଗିବ, ତମ ଅଜାକୁ ନେଇକି ପଳେଇ ଆସ। ବିରାଟ
ଓ,
ଅଶୋକ କଣ ମର୍ଡର କେସ୍ ଆସାମୀ?
ଆମ ପାଖରେ ପାଣି ଟୋପେ ଦେବାକୁ କେହି ନାହିଁ। ଚୁଲି ଜଳୁନି, ଚୁଲି ଜଳୁନି, ଚୁଲି ଅଜଳା ଧର୍ମରେ ଚୁଲି ଧର୍ମ
ଜଗା ଆଜ୍ଞା ମର୍ଡର କେସ୍ ଆସାମୀ? ଅଶୋକ ମର୍ଡର କେସ୍ ଆସାମୀ? ଅଶୋକ ନୁହଁ ମର୍ଡର କେସ୍, ଅଶୋକ ନୁହଁ ସେମିତି
ନା, ଏମାନେ କହିବା କଥା,
କଥା।
ଲୋକଙ୍କର ବି ଗୋଟେ ପିଲା।
ଏମାନେ କହିବା କଥା ମାଉସୀ, ଯେତେବେଳେ ଜଗା ଆପଣଙ୍କୁ ଫୋନ କଲା ଆପଣ ଅଶୋକକୁ ଡାକି ଦେଇଛନ୍ତି।
ଆଜ୍ଞା, ଅଶୋକକୁ ଡାକିଲେ ବାଡ଼େଇଲୁ ବୋଲିକା ଆମେ ପୋଲିସ ଆଗରେ ବି କହିଛନ୍ତି। ଆଉ ବାଡ଼େଇ ଏଇଟା ସମ୍ପୂର୍ଣ୍ଣ ମୋ ଝିଅକୁ ଶିଖେଇକିରି କୁହାହେଇଛି। ମୁଁ ବି ଆଜ୍ଞା ଏଇଆ କହୁଛି, ଅନୁରୋଧ କରିକି କହୁଛି ଆପଣ ଏଇଟା ଫସେଇକିରି କହିଛନ୍ତି ମୋ ଝିଅକୁ ଲାଷ୍ଟ ମୁହୂର୍ତ୍ତରେ। କାରଣ ଥାନାରେ ଗୋଟେ ପିଲା କହିଲା ସତ, ତିନିଥର କହିଲା ସତ।
ନା, ମତେ ଖାଲି ଗୋଟେ କଥା ଆପଣ କୁହନ୍ତୁ, ଯେତେବେଳେ ଜଗା ଆପଣଙ୍କୁ ଫୋନ କଲା ଆପଣ ଅଶୋକକୁ ଏ କଥା କହିଲେ କି ଜଗା ମତେ ବାରମ୍ବାର ଫୋନ କରୁଛି?
ଆଜ୍ଞା, ନାଇଁ,
ଜଗା କଥା ମୂଳରୁ ଉଠେଇ ନାହାନ୍ତି?
ଆଜ୍ଞା, ମୋ ଜଗା ସେ ପର୍ଯ୍ୟନ୍ତ ଆମକୁ ଫୋନ କରିନି।
ନାଇଁ, ଆପଣ ଅଶୋକ,
ଆମ ଅଶୋକକୁ ଆମେ ଆଗ ଫୋନ କଲୁ।
ହଁ।
ଅଶୋକ ଯେତେବେଳେ ଫୋନ ନ କଲା, ତା ବାଦେ ଆମକୁ ଜଗା ଫୋନ କରିଛି, ଆମେ ଫୋନ ଉଠେଇଛୁ।
ହୁଁ।